ଆଜି ମୋତେ ସିଢ଼ିରୁ ବଞ୍ଚେଇଲା ବେଳେ ସେତେବେଳେ ସମ୍ଭବ ମୋ ମୁହଁ ଦେଖିଦେଇଛନ୍ତି। ମାନେ ସିଏ ଏବେ ଜାଣିଯାଇଛନ୍ତି ଯେ ଏତେ ଦିନ ହେଲାଣି ମୁଁ ତମ ଘରେ ବେଶ ବଦଳେଇକି ରହୁଥିଲି। ଏବେ ସେଥିପାଇଁ ଏଠି ରହିବାଟା ମୋ ପାଇଁ ଆଉ ଜମା ବି ସେଫ୍ ନୁହଁ। କିନ୍ତୁ ମୁଁ ତ ଏଠିକି ଜେଜେମାଙ୍କୁ ଭଲ କରିବାର ଦାୟିତ୍ୱ ନେଇକି ଆସିଛି। ମୁଁ ସେଥିପାଇଁ ଏବେ ବୁଝିପାରୁନି କ'ଣ କରିବା କ'ଣ ନ କରିବାଟା ଠିକ୍ ହେବ। ତଥାପି ସମ୍ଭବ ମୋ କଥା ଜାଣିଦେଇଛନ୍ତି ମାନେ ମୋତେ ଏଠୁ ଯିବାକୁ ହିଁ ପଡ଼ିବ। ସିଏ ହୁଏତ ମୋ ବିଷୟରେ କାହାକୁ କିଛି ନ କହିପାରନ୍ତି। ଆଉ ଟିକେ ସମୟ ପରେ ସେ ମୋ ପାଖକୁ ଆସିବେ, ଆସିକି ମୋତେ ନିଶ୍ଚୟ ଏଠୁ ବାହାରି ଯିବାକୁ କହିବେ। କିନ୍ତୁ ଏ ଘରୁ ଯିବା ଆଗରୁ ମୁଁ ତାଙ୍କୁ ଗୋଟେ କଥା ନିଶ୍ଚୟ କହିକି ଯିବି।
କୋଉ କଥା? ଆଉ ଓଢ଼ଣା ତଳେ ରହି ଏମିତି ମୁହଁ ଲୁଚେଇ କିଛି କହିବା ଦରକାର ନାହିଁ ବଂଶୁ। ଏବେ ଓଢ଼ଣା ଉଠାଅ ଆଉ କୁହ କ'ଣ କହିବା ପାଇଁ ଚାହୁଁଛ?
ଆକ୍ଚୁଆଲି ସମ୍ଭବ।
ରୁହ, ତମର ମୁଁ ସବୁ କଥା ଶୁଣିବି, କିନ୍ତୁ ତା ପୂର୍ବରୁ ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ମୋତେ ସତ କଥା କୁହ, ତମେ ଆସିକି ଆମ ଘରେ କାହିଁକି ରହୁଛ? ଆଉ ଯଦି ବି ଏଠିକି ଆସିଲ ତାହେଲେ ତମେ ତୁମର ପରିଚୟ ଲୁଚେଇକି କାହିଁକି ରହିଛ? କ'ଣ ତମେ ଏଇଠି ରହିକି ମୋ ବିରୁଦ୍ଧରେ ଏଭିଡେନ୍ସ ସବୁ ଯୋଗାଡ଼ କରୁଛ କି, ନା ଏଇଠି ରହି ମୋର ସବୁ କାମ ଉପରେ ନଜର ରଖୁଛ? କୁହ ମୋତେ ବଂଶୁ।
ନାଇଁ ସମ୍ଭବ, ତମେ ଯାହା ଭାବୁଛ ସେମିତି କୌଣସି କଥା ନାହିଁ।
ତାହେଲେ ତମେ ଏଠିକି ଆସିବାର କାରଣଟା କ'ଣ ମୋତେ କୁହ।
ମୁଁ ଏଠିକି ଏଇ କଥା ଜାଣିବା ପାଇଁ ଆସିଥିଲି ଯେ ଏମିତି କ'ଣ ଦରକାର ପଡ଼ିଲା ଯେଉଁଥିପାଇଁ ତମେ ଭବାନୀ ପାହାଡ଼ସିଂଙ୍କ ସହିତ ହାତ ମିଶେଇ ତାଙ୍କ ସହିତ ଶେଷରେ କାମ କରୁଛ। ମୋ ମନ କହୁଥିଲା କି ତମେ ଏସବୁ କାମ ନିଜ ଇଚ୍ଛାରେ କେବେ ବି କରୁନଥିବ। ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି ଯେଉଁଥିପାଇଁ ତମେ ତାଙ୍କ କାମ କରିବା ପାଇଁ ବାଧ୍ୟ ହେଇଯାଇଛ। ଆଉ ସେ ଅସୁବିଧାଟା କ'ଣ ସେଇଟା ବି ମୁଁ ଜାଣିଗଲି।
ଶୁଣ, ତମେ ଦି ଜଣ ଏଇଠି ଛିଡ଼ା ହେଇକି କଥା ହୁଅ, ମୁଁ ବାହାରକୁ ଯାଇକି ଚାରିଆଡ଼େ ନଜର ରଖୁଛି। ଯଦି କିଏ ଆସିଲେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତମକୁ ଜଣେଇଦେବି, ହେଲା?
ଆଚ୍ଛା, ଖାଲି ଗୋଟିଏ ଛୋଟିଆ କଥାଟେ ଜାଣିବା ପାଇଁ ତମେ କ'ଣ ଗୋଟେ ଏତେ ବଡ଼ ରିସ୍କ ନେଇଗଲ?
ଏତେ ବଡ଼ ରିସ୍କ କେମିତି ନେଇନଥାନ୍ତି ସମ୍ଭବ? ମୁଁ ଯେଉଁ ସମ୍ଭବକୁ ଜାଣିଥିଲି ସେ କେବେ ବି ଭବାନୀ ପାହାଡ଼ସିଂଙ୍କ ସହିତ ହାତ ମିଶେଇ ନଥାନ୍ତେ। ହେଲେ ତମକୁ ଏମିତି ଗୋଟେ କାମ କରିବାର ଦେଖିଲା ପରେ ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ମୋତେ କିଛି ବି କରି ସବୁ ସତ ଜାଣିବାର ଥିଲା। ଆଉ ତମକୁ ଏମିତିଆ ସବୁ କାମ କରିବାର ଦେଖି ମନେ ମନେ ବହୁତ ରାଗ ଲାଗିଲା ତମ ଉପରେ। ଗୋଟେ ମୋମେଣ୍ଟରେ ତ ମୁଁ ତମକୁ ଆରେଷ୍ଟ କରିବା କଥା ବି ଚିନ୍ତା କରିଥିଲି।
ମୋତେ ଆରେଷ୍ଟ କରିବ? ଏ 5 ବର୍ଷ ଭିତରେ ମୋତେ ତମେ ଯେତିକି କଷ୍ଟ ଦେଇଛ ସେତିକି କ'ଣ ଯଥେଷ୍ଟ ନୁହଁ ବଂଶୁ?